ରିନି, ତୁ କହିପାରିବୁ ତୋ ଦେବ ଭାଇ କୋଉ କଥାକୁ ନେଇ ଏତେ ଟେନସନରେ ଅଛି?
ଆଉ କୋଉ କଥାକୁ ନେଇ ସେ ଟେନସନରେ ରହିବ ମା? ସେ କୁକିଂ କମ୍ପିଟିସନ ପାଇଁ ତାର ଏଇ ଅବସ୍ଥା।
ଓହୋ, ଏଇ କଥା।
ଏ ମାମା, ତମେ ଏଠି କ'ଣ କରୁଛ?
ପ୍ରଥମେ ମତେ କହ, ତୁ ଏଠି କ'ଣ କରୁଛୁ?
କ'ଣ ଦେବ ଭାଇ, ତୁ କାଲିର କୁକିଂ କମ୍ପିଟିସନକୁ ନେଇକି ଟେନସନରେ ଅଛୁ ନା? ସତ କହ, ମୁଁ ମାମାଙ୍କୁ ସେଇ କଥା ହିଁ କହୁଥିଲି।
ଆରେ ଟେନସନ୍ ରହିବିନି ତ ଆଉ କ'ଣ କରିବି, ତୁ ନିଜେ କହୁନୁ। ଦେଖ ତୋର ଏଇ ନୀଲୁ ଭାଉଜକୁ ଦେଖ, ମୋତେ ଏଠି କୁକିଂ କମ୍ପିଟିସନରେ ଫସେଇ ଦେଇ ନିଜେ କୁଆଡ଼େ ଗାୟବ ହେଇଯାଇଛନ୍ତି। ଆଜି ସେ ଆସନ୍ତୁ, ମୁଁ ତାଙ୍କୁ ଏ କଥାଟା ନିଶ୍ଚୟ ପଚାରିବି। ସେ ଘରର ପୁରୁଷ ଲୋକମାନଙ୍କୁ ନିଜ ନିଜ ଭିତରେ ଭିଡ଼େଇବାର ଆଇଡ଼ିଆଟା ସେ କୋଉଠୁ ପାଇଲେ, ଆଉ ଏ କଥାଟା ମୁଁ ତାଙ୍କଠୁ ଜାଣିକି ହିଁ ଛାଡ଼ିବି।
ଓହୋ, ଏଇ କୁକିଂ କମ୍ପିଟିସନ୍ ପାଇଁ ତୁ ଏତେ ଟେନସନରେ ଅଛୁ ଯେ ନୀଲୁର ଖବର ନେବାକୁ ବି ଭୁଲି ଯାଇଛୁ। ଆରେ ଦେଖୁଛୁ, 8ଟା ଆସି ବାଜିଲାଣି, ନୀଲୁ କି ରଙ୍ଗିଲାର କାହାର ଦେଖା ଦର୍ଶନ ନାହିଁ। ଆରେ କିଛି ନହେଲା ନାହିଁ, କମ୍ ସେ କମ୍ ଫୋନ୍ କରି ବୁଝି ତ ନେ ସେ କୋଉଠି ଅଛନ୍ତି, କେତେବେଳେ ଆସିବେ। ଆଉ ହଁ, ନୀଲୁକୁ ତୁ ଏକଥା ବି କହିଦେବୁ ଯେ କାଲି ତାର କୌଣସି ବାହାନା ଚଳିବନି, ଆଉ ସେ ଆମ ସମସ୍ତଙ୍କ ସାଙ୍ଗରେ ରହି ଏଥର ଓଡ଼ିଆ ନୂଆବର୍ଷ ଭଲ ଭାବରେ ମନେଇବ।
ଠିକ୍ ଅଛି ମାମା।
ମାମା, ତମେ ଦେବ ଭାଇକୁ ତ ବୁଝେଇଦେଲ, କିନ୍ତୁ ଏବେ ନିଜ ରୁମକୁ ଯାଇକି ଦେଖ ବାପାଙ୍କର କି ଅବସ୍ଥା ହେଲାଣି।
କାହିଁ, ତାଙ୍କର ପୁଣି କ'ଣ ହେଲା?
ତମେ ନିଜେ ଯାଇ ଦେଖୁନ, ମତେ କାହିଁ ପଚାରୁଛ? ସତରେ କାଲି ଭାରି ମଜା ହବ।
ସାର୍, ସେ ପିଲାର ପୋଷ୍ଟମର୍ଟମ ରିପୋର୍ଟ ଆସିବା ଯାଏ ମୁଁ ଏଇଠି ଅଛି।
ନୋ ଏସିପି ନୀଳିମା, ସେମିତି କରିବା ଆଦୌ ଦରକାର ନାହିଁ। ଆପଣ ଏବେ ଆରାମରେ ଘରକୁ ଫେରିଯିବା ଭଲ ହେବ। ଆଉ କିଛି ଯଦି ଇମର୍ଜେନ୍ସି ସିଚୁଏସନ୍ ଆସିଲା ତାହେଲେ ଆପଣଙ୍କୁ ତୁରନ୍ତ ଖବର କରିଦିଆଯିବ।
ଠିକ୍ ଅଛି ସାର୍, ଆପଣ ଯଦି କହୁଛନ୍ତି ତାହେଲେ ମୁଁ ଏବେ ଘରକୁ ଚାଲି ଯାଉଛି। ହେଲେ କାଲି ସକାଳେ ପୁଣି ମୁଁ ଏଇଠି ମୋ ସର୍ଚ୍ଚ ଅପରେସନ୍ ଜାରି ରଖିବା ପାଇଁ ଚାହୁଁଛି। ସେ ଅପରାଧୀମାନଙ୍କୁ ଏଠୁ ଖସିକି ଚାଲିଯିବା ପାଇଁ ଟିକେ ବି ମୌକା ଆଦୌ ଦେବା କଥା ନୁହଁ।
ସେମାନେ ଏଠୁ ଖସିଯିବାର ପ୍ରଶ୍ନ ଉଠୁନି ଏସିପି ନୀଳିମା, କାହିଁକି ନା ଏବେଠୁ ଏଇ ଗାଁରେ ଆମ ଫୋର୍ସ ସଜାଗ ରହି ଡ୍ୟୁଟି କରିବେ।
ଏ ସାର୍, ଇଏ ଲାଲା ଆଉ ଏମଏଲଏ ଭଳି କୁଖ୍ୟାତ ଅପରାଧୀ ଯେତେ ପର୍ଯ୍ୟନ୍ତ ଏମିତି ବାହାରେ ବୁଲୁଥିବେ, ସେତେ ପର୍ଯ୍ୟନ୍ତ ଆମ ରାଜ୍ୟ ଆଉ ଦେଶ ପାଇଁ ବିପଦ ମାଡ଼ି ଆସୁଥିବ।
ହଁ ସାର୍, ରଙ୍ଗିଲା ଏକଦମ ଠିକ୍ କଥା କହୁଛନ୍ତି। ଆପଣ ଖାଲି ଆମକୁ ପରମିସନ୍ ଦିଅନ୍ତୁ। ମୁଁ ତ କହୁଛି କାଲି ସକାଳଠୁ କାହିଁକି, ଆମେ ଏବେଠୁ ତଲାସି ଆରମ୍ଭ କରିଦେବୁ।
ମୁଁ ଆପଣଙ୍କ କଥା ବୁଝୁଛି ଏସିପି, ହେଲେ ମୋତେ ବି ମୋ ହାୟର ଅଥରିଟିଠୁ ପରମିସନ୍ ନେଇ ଆପଣଙ୍କୁ ଅର୍ଡ଼ର ଦେବାକୁ ପଡ଼ିବ। ଆରେ ଏଯାଏ ତ ଏ କେସ୍ଟା ଏ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ପର୍ଯ୍ୟନ୍ତ ସୀମିତ ଥିଲା, ହେଲେ ଏବେ ଏ କେସ୍ରେ ସେ ଲାଲା ସହ ସେ ଏମଏଲଏ ବି ଯୋଡ଼ି ହେଇଛି। ସେଇଥିପାଇଁ ମୁଁ ଆଦୌ ଚାହୁଁନୁ ଯେ ଆପଣ ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି ସେଥିରେ କୌଣସି ବାଧା ସୃଷ୍ଟି ହେଉ। ଆଉ ଯେତେବେଳେ ଯାଏ ମୁଁ ଉପରୁ ଅର୍ଡ଼ର ନ ପାଇଛି ମୁଁ କିଛି ବି କରିପାରିବିନି।
ହେଲେ ସାର୍।
ଦେଖନ୍ତୁ ଏସିପି ନୀଳିମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଖୁବ୍ ଶୀଘ୍ର ଆପଣ ଗ୍ରୀନ୍ ସିଗ୍ନାଲ ପାଇଯିବେ। ସେଇଥିପାଇଁ ମୁଁ କହୁଛି ଏବେ ଆପଣ ଆଉ ରଙ୍ଗିଲା ଦୁଇ ଜଣ ଯାକ ମିଶି ଘରକୁ ଫେରିଯାଆନ୍ତୁ, ଆଉ କାଲି ଗୋଟାଏ ଦିନ ରେଷ୍ଟ କରି ପୁଣି ପରଦିନଠୁ ଆପଣ କାମରେ ଲାଗିଯାଆନ୍ତୁ। ଆଉ ୟା ଭିତରେ ଯଦି ଉପରୁ ଅର୍ଡ଼ର ଆସିବ ତାହେଲେ ଆପଣମାନଙ୍କୁ ଇନଫର୍ମ କରିଦିଆଯିବ।
ଠିକ୍ ଅଛି ସାର୍, ଆପଣ ଯେମିତି କହିବେ ଆମେ ସେମିତି କରିବୁ।
ରାଜୁର ଲାଶ ମିଳିଲା ପରେ ଗାଁ ଲୋକ ସମସ୍ତେ ଡରି ଯାଇଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ଏ ଗାଁର ଗୋଟେ ନିର୍ଦ୍ଦୋଷ ପିଲାର ଜୀବନ ଚାଲିଯାଇଛି। ଆପଣଙ୍କ ଉପରେ ଆମ ଗାଁର ଲୋକ ବହୁତ ଭରସା ରଖିଛନ୍ତି। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି ଯେ ଯାହା କିଛି ହେଲେ ବି ରାଜୁର ହତ୍ୟାକାରୀକି ନିଶ୍ଚୟ ଦଣ୍ଡ ମିଳୁ। ମ୍ୟାଡ଼ାମ, ଏ ଗାଁରେ ଏମିତି ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନେ ଏ ଘଟଣାକୁ ଚାପି ଦେବା ପାଇଁ ଚାହିଁବେ। ହେଲେ ମ୍ୟାଡ଼ାମ, ଏ ରାଜୁର ହତ୍ୟାକାରୀକୁ ନିଶ୍ଚୟ କଠୋର ଦଣ୍ଡ ଦେବେ। ରାଜୁ ଭଳିଆ ନିର୍ଦ୍ଦୋଷ ପିଲାର ଆତ୍ମା ଆଉ ତାର ବାପା ମା ଯେମିତି ନ୍ୟାୟ ପାଇବେ।
ନନା, ଆପଣ କାହା କଥା କହୁଛନ୍ତି? କୋଉମାନେ ଏ କେସ୍କୁ ଚାପି ଦେବା ପାଇଁ ଚାହିଁବେ?
ହଁ, କୁହନ୍ତୁ।
ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଏହା କହୁଥିଲି ଯେ ଯେମିତି ହେଉ ଅପରାଧୀକୁ କଠୋର ଦଣ୍ଡ ମିଳିବ।
ନନା, ଆପଣ ଜମାରୁ ଚିନ୍ତା କରନ୍ତୁନି। ଅପରାଧୀ ଯିଏ ବି ହେଇଥାଉ, ଶକ୍ତରୁ ଶକ୍ତ ଦଣ୍ଡ ସେ ନିଶ୍ଚୟ ପାଇବ। ଆଉ ରାଜୁର ଆତ୍ମା ଆଉ ତା ବାପା ମା ବି ନିଶ୍ଚୟ ନ୍ୟାୟ ପାଇବେ।
ହଉ ମା, ମୁଁ ଆସୁଛି।
ନନା ହଠାତ୍ ଏମିତି ଘାବରି ଗଲେ କାହିଁକି? ସେ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଥିଲେ?
ଏସିପି ନୀଳିମା, ଆମ ପାଖକୁ ଆଉ ଗୋଟେ ଇନଫର୍ମେସନ୍ ଆସିଛି।
ଆଜ୍ଞା ସାର୍।
ଏସବୁ କ୍ରାଇମ୍ରେ ଯେଉଁ ଗ୍ୟାଙ୍ଗର ହାତ ଅଛି, ସେମାନେ କେବଳ ଏଇ ଗାଁରେ ନୁହେଁ, ସେମାନଙ୍କ ନେଟୱାର୍କ ଏଣ୍ଟାୟାର କଣ୍ଟ୍ରିରେ ଅଛି। ଆଉ ଏ ଗ୍ୟାଙ୍ଗ ଏତେ ଚାଲାକିରେ ଅପରେଟ୍ କରୁଛନ୍ତି ଯେ ଆଜି ଯାଏଁ ପୋଲିସ ପାଖରେ କୌଣସି କ୍ଲୁ ବି ନାହିଁ। ହେଲେ ଏବେ ଧୀରେ ଧୀରେ ସେ ଗ୍ୟାଙ୍ଗ ବିଷୟରେ ଗୁଡ଼ାଏ ଇନଫର୍ମେସନ୍ ଆସି ପୋଲିସ ପାଖରେ ପହଞ୍ଚିଗଲାଣି।
ମୁଁ ଏଇ ପବିତ୍ର ମନ୍ଦିର ଜାଗାରେ ଛିଡ଼ା ହେଇ ଶପଥ କରିକି କହୁଛି ସାର୍, ମୁଁ ଏଇ ଗ୍ୟାଙ୍ଗକୁ ମୂଳରୁ ଉପାଡ଼ିକି ଶେଷ କରିଦେବି। ଆଉ ଏଇ ମିଶନ ପାଇଁ ଯଦି ମୋତେ ମୋ ଜୀବନ ଦେବା ପାଇଁ ପଡ଼ିବ, ସେଥିପାଇଁ ବି ମୁଁ ପ୍ରସ୍ତୁତ ଅଛି। ମୋ ଦେଶର ଶତ୍ରୁମାନଙ୍କୁ ନିପାତ କରିବା ପାଇଁ ମୁଁ ମୋ ଜୀବନକୁ ବଳିଦାନ ଦେବା ପାଇଁ ପଛଘୁଞ୍ଚା ଦେବିନି। ମୋର ଏବେ ସେଇ ଗୋଟାଏ ମିଶନ ଆଉ ଗୋଟାଏ ଟାର୍ଗେଟ, ଏମାନଙ୍କୁ ଫାଶୀ ଖୁଣ୍ଟରେ ନ ଝୁଲେଇବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି।
I am proud of you, ACP Nilima. ଆଉ ଆପଣଙ୍କୁ ନେଇ ମୁଁ ସତରେ ବହୁତ ଗର୍ବ କରୁଛି।
ଏତେ ଖୋଜିଲା ପରେ ବି ମୁଁ ସେ ଲାଲା ଆଉ ଏମଏଲଏକୁ ଖୋଜି ପାରିଲିନି। ଏବେ ତ ଏତେ ରାତି ହେଲାଣି, ମୁଁ ଏବେ କ'ଣ କରିବି? ଏବେ ଘରକୁ ବି ଫେରି ପାରିବିନି। ଏଠିକି ଆସିବାଟା ମୋ ପୁରାପୁରି ବେକାର ହେଇଗଲା। କ'ଣ କରିବି ଏବେ ମୁଁ କିଛି ବି ବୁଝିପାରୁନି। ମୁଁ ଆଜି ରାତିରେ ଏ ଗାଁରେ ରହିଯିବି କି ଆଉ? ହଁ, ମୁଁ ଯାଉଛି ରାଧାକୁ ଫୋନ୍ କରି କହିଦେବି କି ମୁଁ ମୋର ଗୋଟେ ରିଲେଟିଭ୍ ଘରେ ରହିଯାଉଛି ବୋଲି, ଦିନେ 2 ଦିନ ପରେ ଫେରିଯିବି। ହଁ, ଏୟା କରିବି।
ସାର୍, ବର୍ତ୍ତମାନ ଆମ ପାଇଁ କି ଅର୍ଡର ଅଛି?
ବର୍ତ୍ତମାନ ପାଇଁ ଆପଣମାନେ ଏ ଗାଁକୁ ଚାରିପଟୁ ସିଲ୍ କରିଦିଅନ୍ତୁ। ଏ ଗାଁକୁ ନା ବାହାରୁ କିଏ ଭିତରକୁ ଆସିପାରିବେ, ନା ଭିତରୁ କିଏ ବାହାରକୁ ଯାଇପାରିବେ। ଅନ୍ୟ ଅର୍ଡ଼ର ନ ଆସିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
Yes sir.
ଆଜି ରାତିଟା ତୁ ଶାନ୍ତିରେ ଶୋଇଯା ଲାଲା, କାହିଁକି ନା ଖୁବ୍ ଶୀଘ୍ର ତୋର ନିପାତ ହବ। ମୁଁ ସାରା ଜୀବନ ପାଇଁ ତୋ ଆଖିରୁ ନିଦ ହଜେଇଦେବି।
ହେ, ଏ ବୁଢ଼ାଟା ତ ପୁରା କପି ମାଷ୍ଟର। ଦେଖୁନ, ବହିରୁ କେମିତି ରାନ୍ଧଣା ପ୍ରଣାଳୀ ସବୁ ଗିନା ପଛରେ ଚିପକେଇ ଦଉଛି ଅଠା ଲଗେଇକି। ମୁଁ ପୁରା ଜାଣିଗଲିଣି ଯେ କାଲି ଯୋଉ ରୋଷେଇ ପ୍ରତିଯୋଗିତା ହବ, ବୁଢ଼ା ସେଇ ଗିନା ପଛରୁ ସବୁ ଦେଖି ଦେଖି ନକଲ କରିବ। ମାନେ ସେ କାଗଜରୁ ପଢ଼ି ବୁଢ଼ା ରୋଷେଇ କରିବ। ବାପରେ ବାପ, ବୁଢ଼ାର ଦିମାଗ କି ବତି ତ ଭାରି ଜୋରରେ ଜଳୁଛି, ମାନିବାକୁ ପଡ଼ିବ।
ଏସବୁ କ'ଣ ହଉଛି କି?
ଡରେଇ ଦେଲ ନା? ମୁଁ ଏଠି ବସି କେତେ ଇମ୍ପୋର୍ଟାଣ୍ଟ କାମ କରୁଥିଲି ତୁମକୁ ଜଣାଅଛି?
ହଁ ହଁ, ଜାଣିଛି, ଠିକ୍ ଜାଣିଛି। ଜାଣିନି କ'ଣ ମ, ମୁଁ ପୁରା ନିଜ ଆଖିରେ ଦେଖୁଛି କେମିତି କପି କରିବାକୁ ପ୍ରାକ୍ଟିସ୍ କରୁଛ, ମୁଁ ଭଲ ଭାବରେ ଦେଖୁଛି। ହେଲେ ମୁଁ କହିଦେଉଛି, ଦେଖ, ତମେ ଏସବୁ ଯାହା ବି କରୁଛ ସବୁ ଭୁଲ କଥା।
କ'ଣ ଭୁଲ କଥା? କ'ଣ ଭୁଲ କଥା କହୁଛ? ମୁଁ ଯାହା କରୁଛି ତମ ଭଲ ପାଇଁ କରୁଛି।
କି ଆଶ୍ଚର୍ଯ୍ୟ କଥା, ମୋ ଭଲ ପାଇଁ କେମିତି?
ୟାଙ୍କ ଭଲ ପାଇଁ।
ଆଉ ନହେଲେ କ'ଣ? ଯଦି ବି ମୁଁ କପି ମାରିକି ଜିତିଗଲି, ଆମ ଘରେ ତମର ଇଜ୍ଜତ ବଢ଼ିଯିବ ନାହିଁ? ସମସ୍ତେ ତମକୁ ପ୍ରଶଂସା କରିବେ, କହିବେ ମାମା ବାପାଙ୍କୁ କେଡ଼େ ବଢ଼ିଆ ରୋଷେଇ ଶିଖେଇଛନ୍ତି।
ଓ, ଏମିତି କଥା ତାହେଲେ।
ଆଉ ନୁହେଁ ଆଉ କ'ଣ?
ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ତମକୁ ମୁଁ ଲୁଚେଇ ଲୁଚେଇ ଯେମିତି ହେଲେ ସାହାଯ୍ୟ କରିବି। ଆଉ ଗୋଟେ କଥା, ତମେ ଯାହା କରୁଛ କର, କିନ୍ତୁ ଫାଷ୍ଟ ପ୍ରାଇଜଟା ତମକୁ ଯେମିତି ହେଲେ ଜିତିବାକୁ ପଡ଼ିବ।
ଠିକ୍ ଅଛି।
Good bye.
ଏଇ କଥା ତାହେଲେ। ହଉ, କିଛି କଥା ନାହିଁ, ଏମାନେ ଯିଏ ଯାହା କରିବା କଥା କରନ୍ତୁ, କାଲି କିନ୍ତୁ ସେଇଆ ହିଁ ହବ ଯାହା ଏ ଲକ୍ଷ୍ମୀ ଚାହିଁବ।
ଶୁଣ, ସେ କାଗଜରେ ଅଠା ମାରି ମୋତେ ଦିଅ, ମୁଁ ତାଟିଆ ପଛରେ ଚିପକେଇ ଦେବି, ଦିଅ।
କର କର, ତମମାନଙ୍କର ଯାହା ଇଚ୍ଛା ହେଉଛି ତମମାନେ ସେଇଆ ହିଁ କର, କିନ୍ତୁ ମୋର ଯାହା କରିବା କଥା ମୁଁ କାଲି କରିକି ଦେଖେଇଦେବି।
ବୁଝିଲ ରଙ୍ଗିଲା, କେଜାଣି କାହିଁକି ମତେ ଭାରି ଅସ୍ଥିର ଲାଗୁଛି। ମତେ ଲାଗୁଛି ଆମେ ଯାହା କରୁଛେ କିଛି ଠିକ୍ କରୁନେ। ମୋ ବିବେକ ମତେ ବାରମ୍ବାର କହୁଛି ଯେ ଆମେ ଯଦି ଏଠୁ ଏମିତି ଚାଲିଯିବା ତାହେଲେ ସେ କ୍ରିମିନାଲ ମାନଙ୍କୁ ଯେଉଁ ସମୟ ମିଳିଯିବ ସେଇଟା ଆମ ପାଇଁ ଆଦୌ ଭଲ କଥା ନୁହଁ।
ଏ ପୁଲିସ ଭାଉଜ, ତେମେ ଏକଦମ କରେକ୍ଟ କଥା କହିଛ। ଏ ସେଇ ସମୟ ଭିତରେ ସେମାନେ କିଛି ବି କରିଦେଇ ପାରନ୍ତି। ହେଲେ ମୋ କହିବା କଥା ହେଲା, ଇଏ ଏ କେସ୍ ପାଇଁ ତେମେ ପୁଲିସ ଭାଉଜ ଯେତେ ଟେନସନରେ ଅଛ, ସେତିକି ଟେନସନ୍ ଆମ କମିଶନର ସାହେବ ବି ଅଛନ୍ତି। ମତେ ଲାଗୁଛି ସେ ଯାହା ଯେମିତି କରି କାଲି ଉପରୁ ଅରଡ଼ ଆଣିଦେବେ ଆଉ ଆମକୁ ଜଲ୍ଦି ଖବର ବି ଦେଇଦେବେ।
ହଁ, ମତେ ବି ଅବଶ୍ୟ ଠିକ୍ ସେମିତି ଲାଗୁଛି। ଆଉ ଏଇ ଗାଁର ମୁଖିଆ ଭାରି ଭଦ୍ର ଲୋକ, ମତେ ଲାଗୁଛି ସେ ଆମକୁ ଆମ କାମରେ ନିଶ୍ଚୟ ସାହାଯ୍ୟ କରିବେ।
ଏସିପି ନୀଳିମା, ତୋ ପାଦ କ'ଣ ଏ ଗାଁରେ ପଡ଼ିଲା ଯେ ମୋ ପାଇଁ ସମସ୍ୟାର ପାହାଡ଼ ଛିଡ଼ା ହେଇଗଲା। ଏବେ ତୁ ଏଠୁ ଗଲୁ ମାନେ ଯେତେ ଶୀଘ୍ର ସମ୍ଭବ ଏ ଲାଲା ଓ ଏମଏଲଏକୁ ଏ ଗାଁରୁ ମୋତେ ରଫା ଦଫା କରିବାକୁ ପଡ଼ିବ। ଏବେ ମୋତେ ଲାଗୁଛି ଉପର ଲେବୁଲରେ ଆମର ଯେତେ କନେକ୍ସନ୍ ଅଛି ତାକୁ ବ୍ୟବହାର କରିବାକୁ ପଡ଼ିବ। ଯାହା ପଛେ ହେଇଯାଉ, ମୁଁ କେବେ ହେଲେ ମୋ ମାନ ସମ୍ମାନ ଉପରେ ଦାଗ ଟିକେ ବି ଲଗେଇବାକୁ ଦେବିନି। ମୁଣ୍ଡ ଉପରେ ଇଲେକ୍ସନ ଅଛି। ଏବେ ମୁଁ ମୋ ଏରିଆରୁ ପ୍ରାର୍ଥୀ ଭାବେ ଠିଆ ହେବି ବୋଲି ମନସ୍ଥ କରିଛି। ତମମାନେ ମୋ ସାଙ୍ଗରେ ଆସ, ଗୁଡ଼ାଏ କାମ ବାକି ଅଛି। ଏଇ ରାତାରାତି ସେ କାମ ସବୁ ତୁଟେଇବାକୁ ପଡ଼ିବ, ନହେଲେ ଆମ ଉପରକୁ ବିପଦ ମାଡ଼ି ଆସିବ।
ରଙ୍ଗିଲା ନମ୍ବର ସୁଇଚ୍ ଅଫ୍ ଅଛି।
ନୀଲୁ ଆଉ ରଙ୍ଗିଲାର ଫୋନଟା ସୁଇଚ୍ ଅଫ୍ ଅଛି ମାନେ ନିଶ୍ଚୟ ଆ ପଛରେ କିଛି ଗୋଟେ କାରଣ ଥିବ। ମୁଁ ଭାବୁଛି ସାରାଦିନ ସେମାନେ ବାହାରେ ଅଛନ୍ତି ବୋଲି ବୋଧେ ତାଙ୍କ ମୋବାଇଲରୁ ଚାର୍ଜ ସରିଯାଇଥିବ।
ହଁ ମାମା, ଏମିତି ବି ହେଇପାରେ, ହେଲେ ଏଇଟା ଆଜି ନୁହେଁ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ନୀତିଦିନିଆ ପ୍ରୋବ୍ଲେମ୍ ହେଇଗଲାଣି। ଦିନେ ଅଧେ ହେଲେ ଚଳିବ, ହେଲେ ସବୁଦିନ ହେଲେ କାହାକୁ ଭଲ ଲାଗିବ କହିଲ?
ବାପରେ, ସତରେ ନୀଲୁ ଅପା ତାଙ୍କ କାମ ପାଇଁ କେତେ ଟେନସନରେ ଅଛନ୍ତି। ମାଲୋ, ମତେ ତ ଡର ଲାଗିଲାଣି, ସିଏ ଆଉ କୋଉଠି ଫସି ଯାଇନାହାନ୍ତି ତ? ଇଲୋ ମାଲୋ, ମୋର ସିଏ ବି ତ ତାଙ୍କ ସାଙ୍ଗରେ ଅଛନ୍ତି।
ଏ ରାଧା, ତୁ ଟିକେ ଚୁପ୍ କଲୁ। ଏ କାହିଁକି ମୁହଁରେ ସେ ଅମଙ୍ଗଳିଆ କଥା ଗୁଡ଼ା ଧରୁଛୁ କହିଲୁ? ଏ ଦେଖୁଛୁ ପା ଏଠି ସବୁ କେତେ ଟେନସନିଆରେ ଅଛନ୍ତି। ତୋ ମନକୁ ଯାହା ଆଉଛି ତା ତୁ ଗପି ଦେଇ ଯାଉଛୁ।
ଆରେ ଇଏ କ'ଣ, ଏତେ ରାତି ହେଲାଣି ଆଉ ଆପଣମାନେ ଏଯାଏ ଚାହିଁଛନ୍ତି, ଶୋଇନାହାନ୍ତି? ମୁଁ ଆପଣମାନଙ୍କୁ କେତେ ଥର କହିଛି ଆପଣମାନେ ମୋ ପାଇଁ ଜମାରୁ ଅପେକ୍ଷା କରିବେନି। ଆମ କାମ ଏମିତି ଯେ ଆମେ କେତେବେଳେ ଆସିବୁ ଆଉ କେତେବେଳେ ଯିବୁ କିଛି ଠିକ୍ ଠିକଣା ନାହିଁ।
ଆରେ ସେସବୁ କଥା ଛାଡ଼, ଆଗେ କୁହ ତମେ ଦି ଜଣ ଇଏ କି ବେଶ ଧରିଛ?
ଇ ମା, ସତେ ତ, ଇଏ କ'ଣ ସାଧୁ ବେଶ ଧରିଲେଣି? ଇଏ କ'ଣ ମତେ ଛାଡ଼ି ଛୁଡ଼ିକି ଓ ବାବାଜୀ ହେଇଯିବେ କି?
ଇଏ ବାବା ନୀଳାନନ୍ଦ ଆଉ ଅହଂ ବାବା ରଙ୍ଗାନନ୍ଦ। ଇଏ ସାଧୁ ବେଶ ଗ୍ରହଣ କରି କୁସୁମପୁର ଗ୍ରାମକୁ କରିଥିଲେ ଗମନ। ହରିୟମ ଭଂ ହରିୟମ ହରିୟମ ହରିୟମ।
ହଁ, କୁସୁମପୁର? ସେ ମୋନିକା ବି ତ କୁସୁମପୁର ଯିବ ବୋଲି କହୁଥିଲା। ଆଉ ସେ ଯଦି କୁସୁମପୁର ଯାଇଥିଲା ତାହେଲେ ଏମାନଙ୍କ ସହିତ ଫେରିଲାନି କାହିଁକି?
ହଁ ଦେବ, କୁସୁମପୁର ଗାଁର ପରିସ୍ଥିତି ଜମାରୁ ଭଲ ନାହିଁ, ବେଳକୁ ବେଳ ଜଟିଳ ହେବାକୁ ଲାଗିଛି। ଆମକୁ ବୋଧେ ପୁଣି ଥରେ କାଲି ସେଠିକି ଯିବାକୁ ପଡ଼ିବ।
ଇ ମା, କାଲି?
ହଁ ରାଧା, କାଲି। କାଇଁ, କ'ଣ ହେଲା କି?
ନୀଲୁ, କାଲି ଆମ ଘରେ ଓଡ଼ିଆ ନୂଆବର୍ଷ ପାଳନ କରାଯିବ, ତୁ ବୋଧେ ଭୁଲି ଯାଇଛୁ।
ନାଇଁ ବୋଉ, ମୋର ମନେ ଅଛି। ହେଲେ କ'ଣ ଆଉ କରିବି, ମୋ କାମ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି।
ନୀଲୁ, ଇଏ କି ପ୍ରକାର କଥା, ମୁଁ ତ କାହିଁ କିଛି ବୁଝିପାରୁନି।
ଏମିତି କ'ଣ କୋଉଠି ହୁଏ? ତୁ ରିନିଙ୍କୁ କହିକି ଆମ କୁକିଂ କମ୍ପିଟିସନକୁ ପୁରା ଓଲଟ ପାଲଟ କରିଦେଲୁ, ଆଉ ଏବେ ପୁଣି କହୁଛୁ କ'ଣ ନା କାଲି କୋଉଠି ତୁ ପୁଣି ଘରେ ରହିବୁନି। ତୁ ତ ଭଲ କଥା କହୁଛୁ। ଆଉ
ଏଇ ଦେଖୁଛ ଥାପା, ମୁଁ ପୁରାପୁରି ଭୁଲି ଯାଇଛି। ରିନି, ତମେ ତାହେଲେ ସମସ୍ତଙ୍କୁ କହିଦେଇଛ ନା?
ହଁ ଭାଉଜ, ଆଉ ଜାଣିଛ, ସମସ୍ତେ ନିଜ ନିଜ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲେଣି।
ନୀଲୁ ବିନା ୟାଙ୍କର କାମ ଛଡ଼ା ଆଉ କ'ଣ ମନେ ରହୁଛି କି?
ସରି, ମୁଁ ସତରେ ଭୁଲି ଯାଇଥିଲି। ଆଚ୍ଛା ଦେବ, ମୋ ଅଫିସରୁ ଅର୍ଡ଼ର ନ ଆସିବା ଯେ କାଲି ଚାଲୁନ ନୂଆ ବର୍ଷ ଆମେ ଧୁମଧାମରେ ମନେଇବା।
ଏକଦମ ଝକାସ ଆଇଡ଼ିଆ। ଏବେ ଯାଇକି ଟିକେ ଆରାମ କରିବାର ଅଛି, ଆଉ ସକାଳୁ ଉଠି ନୂଆ ବର୍ଷ ମନେଇବାର ଅଛି, ଆଉ ତାପରେ ନିଜ ଡ୍ୟୁଟିରେ ବାହାର ଯିବାର ଅଛି।
ଇ ମା, ନାଇଁ, ଶୁଣ, ତମର ଆରାମ ଫାରାମ କିଛି କରିବା ଦରକାର ନାହିଁ। ଆଜି ରାତି ସାରା ମୁଁ ତୁମକୁ ରାନ୍ଧଣା ଟ୍ରେନିଂ ଦେବି। ତମେ ଜାଣିଛ କି ନାହିଁ, କାଲି ରାନ୍ଧଣା କମ୍ପିଟିସନ ହବ।
ଲିଅ ମ, ଇଏ କମ୍ପିଟିସନ ଅଛି ତ ମୋର କ'ଣ ଅଛି? ରୋଷେଇ ତ ତେମାନେ କରିବ ନା, ଆମେ ତ ଆରାମରେ ଖାଲି ଗେଫିବୁ।
ଓ, ତମେ ତାହେଲେ ଜାଣିନ, କମ୍ପିଟିସନରେ ସେ ଗୋଟିଏ ଖାଲି ଚେଞ୍ଜ ହେଇଛି ଯେ ଜେଣ୍ଟସ୍ ମାନଙ୍କ ଭିତରେ କୁକିଂ କମ୍ପିଟିସନ୍ ହବ, ଆଉ ଲେଡ଼ିଜ୍ ମାନେ ସେମାନଙ୍କୁ ଖାଲି ଏଇ ଛୋଟ ମୋଟ କାମରେ ହେଲ୍ପ କରିବେ।
ମାନେ?
ମାନେ ଆଉ କ'ଣ ଯେ, ସେଇଥିପାଇଁ କହୁଥିଲି ଶୀଘ୍ର ଆସ, ରାତି ସାରା ତମକୁ ରାନ୍ଧଣା ପାଠ ପଢିବାକୁ ହବ।